ଏସସିବି ପ୍ରସୂତି ବିଭାଗ ନିକଟ ଅଳିଆଗଦାରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। କିଏ ପକାଇଲା ଶିଶୁପୁତ୍ରକୁ ଏବଂ ଶିଶୁପୁତ୍ର କାହାର, ଏନେଇ ବିଧିବଦ୍ଧ ତଦନ୍ତ କରିବା ପାଇଁ ମଙ୍ଗଳାବାଗ ଥାନାରେ ଲିଖିତ ଏତଲା ଦେଇଛନ୍ତି ଏସସିବି ପ୍ରଶାସନିକ ଅଧିକାରୀ। ପ୍ରଶାସନ ନିଜେ ମଧ୍ୟ ଏହାର ତଦନ୍ତ କରୁଛି। ଶିଶୁପୁତ୍ର ହାତ ଭାଙ୍ଗି ଯାଇଥିବା ବେଳେ ଏବେ ଏସ୍ଏନ୍ସିୟୁରେ ଚିକିତ୍ସିତ ହେଉଛି। ଶିଶୁଟିକୁ କେହି ତିନି ମହଲାରୁ ତଳକୁ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଏଥିରେ ପରିବାରର ଜଣେ ମହିଳାଙ୍କର ହାତ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଗତ 19 ତାରିଖ ଦିନ ପ୍ରସୂତି ପାଇଁ ଭର୍ତ୍ତି ହୋଇଥିବା ବେଳେ 21 ତାରିଖରେ ଶିଶୁପୁତ୍ର ଜନ୍ମ ହୋଇଥିଲା। ସେହିଦିନ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଶିଶୁଟିକୁ ମାରିଦେବାକୁ ଇଏ ଉଦ୍ଦେଶ୍ୟ ଥିବା ସନ୍ଦେହ ମଧ୍ୟ କରାଯାଉଛି। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି। ଶିଶୁପୁତ୍ରଟିକୁ କିଭଳି ଭାବେ କେଉଁ ପରିସ୍ଥିତିରେ ଅଳିଆ ଗଦାକୁ ଫୋପଡ଼ା ଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି କଟକରୁ। ଦୀପେଶ, କ'ଣ ପ୍ରକୃତରେ ଘଟଣା, ସୂଚନା କ'ଣ ରହୁଛି ଏବଂ କିଏ ଶିଶୁପୁତ୍ରଟିକୁ ଫୋପାଡ଼ିଛି, ତଦନ୍ତ କ'ଣ ଚାଲିଛି ବର୍ତ୍ତମାନ?
ନା ଦେଖନ୍ତୁ, ଅଭାବନୀୟ ଘଟଣା ଘଟିଛି ଏସସିବି ବଡ଼ ମେଡ଼ିକାଲରେ। ଏସସିବି ବଡ଼ ମେଡ଼ିକାଲ ପ୍ରସୂତି ବିଭାଗରେ ମାନସ ଜେନା ତାଙ୍କ ୱାଇଫ୍କୁ ଆଣିକରି ଭର୍ତ୍ତି କରାଇଥିଲେ 19 ତାରିଖ ଦିନ। ତାଙ୍କର ଡେଲିଭରି ହେବାର ଥିଲା ଏବଂ ବୁଧବାର ଦିନ ତାଙ୍କର ଶିଶୁପୁତ୍ରଟି ଜନ୍ମଗ୍ରହଣ କରିଥିଲା। ବୁଧବାର ଦିନ ବିଳମ୍ବିତ ରାତ୍ରିରେ ପାଖାପାଖି ରାତି 3ଟା ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ଖବର କରିଥିଲେ ଯେ ତିନି ମହଲା ତଳୁ, ଅର୍ଥାତ୍ ତିନି ମହଲା ତଳୁ ଜଣେ ଗୋଟେ ଶିଶୁପୁତ୍ରର କାନ୍ଦିବାର ଶବ୍ଦ ଆସୁଛି, ଅଳିଆ ଗଦାରୁ ଗୋଟେ ଛୋଟ ଶିଶୁପୁତ୍ରର କାନ୍ଦିବାର ଶବ୍ଦ ଆସୁଛି। ତୁରନ୍ତ ସେ ଶିଶୁପୁତ୍ରଟିକୁ ଉଦ୍ଧାର କରାଯାଇଥିଲା ଏବଂ ତାର ହାତ ଭାଙ୍ଗି ଯାଇଥିବା କଥା, ଆଖିରେ ଆଘାତ ଲାଗିଥିବା ଏବଂ ଗୋଡ଼ରେ ଆଘାତ ଲାଗିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତୁରନ୍ତ ତାକୁ ଏସ୍ଏନ୍ସିରେ ଭର୍ତ୍ତି କରାଯାଇଥିଲା ଏବଂ ତାର ଚିକିତ୍ସା ଏପର୍ଯ୍ୟନ୍ତ ଜାରି ରହିଛି। ତେବେ ଏ ଘଟଣା କେମିତି ଘଟିଲା, ଏ ଘଟଣା କିଏ ଘଟେଇଲା, ଏ ଶିଶୁପୁତ୍ରଟି କାହାର, ଇଏ ତଦନ୍ତ କରିବା ପାଇଁ ବିଧିବଦ୍ଧ ଭାବରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଏସସିବି ବଡ଼ ମେଡ଼ିକାଲ ତରଫରୁ ଏକ ବିଧିବଦ୍ଧ ଲିଖିତ ଏତଲା ମଙ୍ଗଳାବାଗ ଥାନାରେ ଦାୟର କରିଛନ୍ତି। ଏ ପୁରା ଘଟଣାକୁ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋ ରହି ଦେଖୁଛେ। ଇଏ ପୁରା ଘଟଣାରେ ଶିଶୁପୁତ୍ରଟିକୁ ମାରିଦେବା ଉଦ୍ଦେଶ୍ୟରେ ତଳ ତିନି ମହଲାରୁ ସିଧାସଳଖ ଅଳିଆ ଗଦାକୁ, ଅର୍ଥାତ୍ ତଳକୁ ଫିଙ୍ଗି ଦିଆଯାଇଥିଲା। ତେବେ ସିଏ କିଏ ବ୍ୟକ୍ତି ଯେ କି ଏପରି ଏକ ଅମାନବୀୟ କାମ କରିବା ପାଇଁ ସାହସ କଲେ? ପୁରା ଘଟଣାକୁ ଯାହା ଆମେ ବର୍ତ୍ତମାନ ଜାଣିବାକୁ ପାଉଛୁ, ମାନସ ଜେନା ଦୁଇଟି ବିବାହ କରିଛନ୍ତି। ତାଙ୍କର ପ୍ରଥମ ପତ୍ନୀ ଅଛନ୍ତି, ଦ୍ୱିତୀୟ ପତ୍ନୀଙ୍କର ଇଏ ପ୍ରଥମ ପୁତ୍ର। ଦ୍ୱିତୀୟ ପତ୍ନୀଙ୍କୁ ସେ ଏସସିବି ବଡ଼ ମେଡ଼ିକାଲ ନେଇକି ଆସିଥିଲେ ଏବଂ ପ୍ରଥମ ପତ୍ନୀ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ ଏବଂ 21 ତାରିଖ ଦିନ ବୁଧବାର ଦିନ ତାଙ୍କର ଶିଶୁପୁତ୍ରଟି ଜନ୍ମ ନେଇଥିଲା। ସେ ୱାର୍ଡ଼ରେ ଥିବା ସମୟରେ ବିଳମ୍ବିତ ରାତ୍ରିରେ ଏ ଘଟଣା ଘଟିଛି। ମୋ ସହିତ ମାନସ ଅଛନ୍ତି, ମୁଁ ସିଧାସଳଖ ଆପଣଙ୍କୁ ମାନସ ସହିତ ଯୋଡ଼ୁଛି। ମାନସ, ତମେ 19 ତାରିଖ ଦିନ ତମ ୱାଇଫ୍କୁ ନେଇକି, ସେକେଣ୍ଡ ୱାଇଫ୍କୁ ନେଇକି ଏଠିକି ଆସିଲ ଏବଂ ତାକୁ ଏଠି ଆଡମିଟ୍ କରାଇଥିଲ ଫର୍ ଡେଲିଭରି।
ଆଜ୍ଞା।
ଇଏ କେମିତି ପରିସ୍ଥିତିରେ ଘଟଣା ଘଟିଲା? ଛୁଆ ତୁମର କେମିତି ତଳେ ଆସିକି ପଡ଼ିଲା?
ମୁଁ ତ ସାର୍ ବାହାରେ ଥିଲି, ମାନେ ରାତି 9ଟା ବେଳକୁ ଯେଉଁ ଆମର ପୁଅ ପିଲାମାନଙ୍କୁ ବାହାର କରିଦେଉଛନ୍ତି। ମୁଁ ସାର୍ ରାତି 9ଟା ବେଳକୁ ତ ମୁଁ କହି କୁହା ଦେଇକି ପଳେଇ ଆଇଲି। ତାପରେ ମୋ ସେକେଣ୍ଡ ସ୍ତ୍ରୀର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଁ ଖାଦ୍ୟ ନେଇକି ଯାଇଥିଲି। ମୁଁ କହିଲି ତମେ ଆସ, ଏକା ସାଙ୍ଗରେ ଖାଇଦେବା। ସେ କହିଲା ମୋର ଟିକେ ପେଟ ବଥା ହେଉଛି, ମୁଁ ଟିକେ ପଛରେ ଖାଇବି, ତମେ ଖାଇଦିଅ। ମୁଁ ଖାଇଦେଲି। ମୁଁ କହିଲି ତମେ ଖାଇବ ଆଉ ଛୁଆକୁ ଦେଖିବ, ଇଏ କାଳେ ଶୋଇ ଶୋଇ।
ଇଏ ଅମାନବୀୟ କାମ କେମିତି ହେଲା?
ସାର୍, ମୁଁ କହିପାରିବିନି, ମୁଁ ତ ସାର୍ ପଦାରେ ରହିଲି।
ଛୁଆର ହାତ ଭାଙ୍ଗି ଯାଇଛି ଜାଣିଲଣି?
ସାର୍, ମୁଁ ଯାଇଥିଲି।
ଯିଏ ଏମିତି କରିଛି ଦଣ୍ଡ ପାଇବା ଦରକାର ନା ନାହିଁ?
ସାର୍, ମୁଁ ସାର୍, ମୁଁ କାହାରି ନାଁରେ ଅଭିଯୋଗ କରିବା ପାଇଁ
ଯିଏ ଏମିତି କରି ଦଣ୍ଡ ପାଇବା ଦରକାର ନା ନାହିଁ? ନାଇଁ କରନୁ, ଦଣ୍ଡ ପାଇବା ଉଚିତ ନା ନାହିଁ ଏଭଳିଆ ଅପରାଧ ପାଇଁ?
ମୁଁ ସାର୍ କାହାରି ନାଁରେ, ମୋର ଏତିକି ହେଉଛି, ମୁଁ କାହାରି ନାଁରେ ଅଭିଯୋଗ କରିବାକୁ ଚାହୁଁନି।
ଶୁଣନ୍ତୁ, ଇଏ ବର୍ତ୍ତମାନ ମାନସର କଥା। ଯଦିଓ ସେ ରାଜମିସ୍ତ୍ରୀ କାମ କରନ୍ତି, ଦୁଇଟି ବିବାହ କରିଛନ୍ତି, ଘଟଣା କିଏ ଘଟେଇଲା ସେ ନିଜେ ଜାଣିନାହାନ୍ତି। ଅବଶ୍ୟ ସେ ପ୍ରଥମ ପତ୍ନୀକୁ ଏକଥା ପଚାରିଛନ୍ତି ଯେ ଏ ଘଟଣା କେମିତି ଘଟିଲା, ମୁଁ ତ ବାହାରେ ଥିଲି, ତୁମେ ଦୁଇ ଜଣ ତ ଭିତରେ ଥିଲ, କେମିତି ଏ ଘଟଣା ଘଟିଲା? କିନ୍ତୁ ସିଧା ସନ୍ଦେହ ଯାଉଛି ପ୍ରଥମ।
ନିଶ୍ଚିତ ଭାବରେ ଘଟଣାର ତଦନ୍ତ କରାଯାଇ ସତ୍ୟାସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କିଏ ଶିଶୁପୁତ୍ରଟିକୁ ବାହାରେ ଆଣି ଫୋପାଡ଼ିଲେ। ଏବଂ ଯଦିଓ ଭିତରେ ରହିଥିଲେ, ତାଙ୍କ କହୁଛନ୍ତି ଯେ ପ୍ରଥମ ପତ୍ନୀ ମଧ୍ୟ ତାଙ୍କ ସହିତ ରହିଥିଲେ। ପୁରା ଘଟଣାକ୍ରମ କ'ଣ ପଚରା ପଚରି ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।